ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ କହ୍ନେଇ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ happy Merry Christmas in advance ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି Merry Christmas special WhatsApp status। ତ ବହୁତ ଭାଇମାନେ କହିଲେ, ଭାଇ, ମେରି ଖ୍ରୀଷ୍ଟମାସ ଆସିଯାଇଛି, ମେରି ଖ୍ରୀଷ୍ଟମାସ ସ୍ପେଶାଲ୍ କିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଅ। ତ ମେରି ଖ୍ରୀଷ୍ଟମାସ ସ୍ପେଶାଲ୍ ମୁଁ ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ବହୁତ ବଢ଼ିଆ ସେ ବନେଇକି ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ ଯଦି ସେ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ବନେଇକି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କରିବା ପାଇଁ ଆପଣମାନଙ୍କୁ ଦୁଇଟା ଆପ୍ର ଜରୁରତ ହେବ। ତ ଦୁଇଟା ଆପ୍କୁ ଆପଣ ଇନଷ୍ଟଲ୍ କରିକି ରଖିଦେବେ। ତ ଆଲାଇଟ୍ ମୋସନ୍ ଆପ୍ର ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଆପ୍, ନୂଆ ଆପ୍, ଯେଉଁଟାକି ଏହି ଷ୍ଟାଟସ୍ ଭିଡ଼ିଓ ପାଇଁ ଦରକାର, ଆପଣଙ୍କର ବହୁତ ବି କାମରେ ଆସିବ ସେଇ ଆପ୍ଟା। ତ ସେ ଆପ୍ ନାଁ ହେଉଛି remove.bg, remove.bg ଦେଖୁଛନ୍ତି। ତ ଆପଣ ଏହାକୁ ଇନଷ୍ଟଲ୍ କରିଦେବେ। ୟାର ଡାଉନଲୋଡ଼୍ ଲିଙ୍କ୍ ବି ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଡାଉନଲୋଡ଼୍ କରିଦେବେ। ପ୍ରଥମେ ଆପଣ ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲା 4:5 ratio select କରିକି 1080 ରିଜଲ୍ୟୁସନ୍ ରଖିବେ। 1080 ରଖିକି ଫ୍ରେମ୍ ରେଟ୍ 30 କିମ୍ବା 60 ରଖିବେ। ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କି ଯାହା ବି ରଖିପାରିବେ। କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଏବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ମିଳିଯିବ। ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼୍ କରିଦେବେ। ଏଇ ଟାଇପ୍ର ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପାଇଁ ତଳେ ଥିବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। ଏବେ ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କଲା ପରେ ଏବେ ଆପଣ କ'ଣ କରିବେ? ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ଥାର୍ଡ଼ ଅପସନ୍କୁ ଯାଇ ଟିକେ ଜଷ୍ଟ ବଡ଼ କରିଦେବେ। ବଡ଼ କରିକି ଏବେ ଆପଣ ବ୍ୟାକ୍ କରିକି ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ଅପସନ୍କୁ ଯିବେ। ଏଟାକୁ 55 ରଖିଦେବେ, 50 ୟା 55 ରଖିଦେବେ। ରଖିଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ PNG photo ଦେବେ। ଆପଣ ଯାହା ବି ଫଟୋ ଦେଇପାରିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ କେବଳ ଏଇ ଫଟୋଟା ଦେଉଛି। ଆପଣ ନିଜ ଫଟୋ ଦେଇପାରିବେ, ଆପଣଙ୍କ ସାଙ୍ଗଙ୍କ ଫଟୋ ଦେଇପାରିବେ, ଯେଉଁ ଫଟୋ ବି ଦେଇପାରିବେ। ତ ଏବେ ଆପଣଙ୍କୁ କହିବି ସେ ଆପ୍ର କାମ କ'ଣ। ସେ ଆପ୍ର କାମ ହେଉଛି, ଦେଖନ୍ତୁ, ସେ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଅପଲୋଡ଼ ଇମେଜ୍ କରିବେ। ଅପଲୋଡ଼ ଇମେଜ୍ କରିକି ଆପଣ ଯେଉଁ ବି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ସିଲେକ୍ଟ କରିବେ। ସରି, ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କାଟିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣ ସିଲେକ୍ଟ କରିଦେବେ। ତ ଆପଣଙ୍କୁ ଦେଖିବା ପାଇଁ କେବଳ ଦେଖନ୍ତୁ, ଏଇ ଫଟୋଟା ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ କେତେ ଜଲ୍ଦି ସେ ବ୍ୟାକଗ୍ରାଉଣ୍ଡ କଟିଗଲା। ଆକୁ ଏଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ଅଟୋମେଟିକ୍ ସେ ଆପଣଙ୍କ ଗ୍ୟାଲେରୀକି ପଳେଇ ଆସିବ। ତ ଆପଣଙ୍କୁ ଯେଉଁ ମେଥଡ଼ରେ କହିଲି, ସେଇ ମେଥଡ଼ରେ ଆପଣ PNG ବନେଇ ପାରିବେ କି ଆପଣ କେମିତି ବି ବ୍ୟାକଗ୍ରାଉଣ୍ଡ କଟ୍ କରିକି ଆପଣ ଏଇଠି ଲଗେଇବେ। ଲଗେଇଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସ୍ୟାଡ଼ୋ ମିଳିଯିବ ଏଇ ଟାଇପ୍ର ଡିଜାଇନ୍ର। ଆପଣ କ'ଣ କରିବେ? ଏଟାକୁ ସିଲେକ୍ଟ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ଏଇ ସେକେଣ୍ଡ ଅପସନ୍କୁ ଯାଇକି ଏଟାକୁ କ'ଣ କରିବେ? +180 ଡିଗ୍ରୀ କରିଦେବେ। 180 ଡିଗ୍ରୀ କଲା ପରେ ଏଟାକୁ ଆପଣ ମୁଭ୍ ଆଣ୍ଡ ଉପର ଫାଷ୍ଟ ଅପସନ୍କୁ ଯାଇକି ଏଟାକୁ ଏଇ ଟାଇପ୍ର ରଖିଦେବେ। ଏଇଠି ରଖିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ଆପଣ କ'ଣ କରିବେ? ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ କ୍ଲିକ୍ କରିବେ। ଭ୍ୟୁ ଅଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଖ୍ରୀଷ୍ଟମାସ ଟ୍ରିର ଏଇଭଳିଆ ଫଟୋ ମିଳିଯିବ, PNG। ଆପଣ ଡାଉନଲୋଡ଼୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ଏବେ ଆପଣ କ'ଣ କରିବେ? ଏଟାକୁ ଛୋଟ କରିଦେବେ। ଯେମିତି ଆପଣ ଆପଣଙ୍କ ଗ୍ୟାଲେରୀରେ ଜୁମ୍ ଇନ୍ ଜୁମ୍ ଆଉଟ୍ କରନ୍ତି ଫଟୋକୁ, ସେଇ ଟାଇପ୍ର କରିକି ଏଇଠି ରଖିଦେବେ। ଆଉ ଟିକେ ଛୋଟ କରିଦେବେ, ରଖିଦେବେ।
ରଖିଲା ପରେ ଏଇଟାକୁ କ'ଣ କରିବେ? ଆରି ଉପରେ କ୍ଲିକ୍ କରିକି ଏଟାକୁ ଫଟୋ ଉପରକୁ ନେଇଯିବେ, ସରି, ଫଟୋ ତଳକୁ ନେଇଯିବେ। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଖ୍ରୀଷ୍ଟମାସ ଟ୍ରେନ୍ ଦେଖନ୍ତୁ, ଏଇ ଟାଇପ୍ର ଡାଉନଲୋଡ଼୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିଦେବେ। ଏଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଆପଣଙ୍କ ହିସାବରେ ଆପଣ ବଡ଼ ଛୋଟ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ଥାର୍ଡ଼ ଅପସନ୍କୁ ଯାଇକି ଆପଣ ବଡ଼ ଛୋଟ କରିପାରିବେ ଆପଣଙ୍କ ହିସାବରେ। ବଡ଼ ଛୋଟ କରିକି ଏବେ ଆପଣ କ'ଣ କରିବେ? ଏଟାକୁ ଆଣିକି ଏଇଠି ଏଇଭଳି ରଖିଦେବେ। ଏଇଠି ରଖିଦେବେ। ରଖିଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ସେଇ ଟାଇପ୍ର ସେଇ ଟ୍ରେନ୍କୁ ଏମିତି ପ୍ରେସ୍ କରିକି ତାକୁ ଆଣିକି ଫଟୋ ତଳେ ରଖିଦେବେ। ଦେଖନ୍ତୁ, ରହିଯାଇଛି। ଡାଇରେକ୍ଟ ସେ ଖ୍ରୀଷ୍ଟମାସ ଟ୍ରି ତଳେ ରଖିଦେବେ। ଦେଖନ୍ତୁ, ରହିଯାଇଛି। ଏଇ ଟାଇପ୍ର ଆମେ ରଖିଦେବେ। ରଖିଲା ପରେ ଏବେ ଆପଣ କରିବେ, ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଏବେ ଆପଣ କ'ଣ କରିବେ? ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଡେକୋରେଟିଭ୍ ଖ୍ରୀଷ୍ଟମାସ ଡେକୋରେଟିଭ୍ର ଗୋଟେ PNG ମିଳିଯିବ। ଆପଣ ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯାଇକି ଥାର୍ଡ଼ ଅପସନ୍ରେ ଟିକେ ବଡ଼ କରିଦେବେ। ଟିକେ ବଡ଼ କରିକି ଏଇଠି ରଖିଦେବେ, ଉପରେ ରଖିଦେବେ। ରଖିଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଖ୍ରୀଷ୍ଟମାସ କ୍ୟାପ୍ର PNG ମିଳିଯିବ। ଆପଣ ଡାଉନଲୋଡ଼୍ କରିଦେବେ, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯାଇକି ଥାର୍ଡ଼ ଅପସନ୍କୁ ଯିବେ। ଥାର୍ଡ଼ ଅପସନ୍କୁ ଆପଣଙ୍କ ହିସାବରେ ଛୋଟ କରିଦେବେ। ଛୋଟ କରିକି ଏଟାକୁ ଆପଣ କ'ଣ କରିବେ? ଯେତିକି ବି ଆପଣ ଦରକାର ଆପଣ ରୋଟେଟ୍ କରିଦେବେ। ରୋଟେଟ୍ କରିକି ନେଇକି ଲଗେଇଦେବେ। ଯେଉଁ ବି ଫଟୋ ଆପଣ ସିଲେକ୍ଟ କରିଦେବେ, ସେଇ ଫଟୋ ଉପରେ ଲଗେଇଦେବେ। ଲଗେଇଦେବେ ଏଇ ଟାଇପ୍ର। ଲଗାଇଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ କ୍ଲିକ୍ କରିବେ। ମେରି ଖ୍ରୀଷ୍ଟମାସ PNG ଆପଣଙ୍କୁ ମିଳିଯିବ, ଟେକ୍ସଟ PNG ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ତିନିଟା ଟାଇପ୍ର ଆପଣଙ୍କୁ ମିଳିଯିବ, ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଇଟା ଦେଉଛି। ଏଇଟା ଦେଲା ପରେ ଆପଣଙ୍କ ହିସାବରେ ଆପଣ ଛୋଟ କରିଦେଇକି, ଆପଣଙ୍କ ହିସାବରେ ଛୋଟ କରିକି ଏଇଠି ଲଗେଇଦେବେ। ଲଗାଇଲା ପରେ ଏବେ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ଆପଣ କ'ଣ କରିବେ? ଫଟୋ ଯେଉଁ ସିଲେକ୍ଟ କରିଥିଲେ ଆପଣଙ୍କ ଫଟୋ, ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟରେ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣ ମୁଭ୍ ବାଇ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ମୁଭ୍ ବାଇ ଟ୍ରାନ୍ସଫର୍ ଅପସନ୍କୁ ଯାଇକି ଏଇଠି ଅକ୍ସିଲେଟ୍ ଅପସନ୍କୁ ସିଲେକ୍ଟ କରିବେ। ଅକ୍ସିଲେଟ୍କୁ ସିଲେକ୍ଟ କଲା ପରେ ଆର ଆଙ୍ଗେଲକୁ ଆପଣ କ'ଣ କରିବେ? 90 ରଖିଦେବେ। 90 ରଖିଲା ପରେ ଫ୍ରିକ୍ୱେନ୍ସିକୁ ଆପଣ 48 ରଖିଦେବେ। 48 64 ରଖିଦେବେ। ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ କ'ଣ କରିବେ? ସେଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଇଫେକ୍ଟଟା ଦେଲେ ତାକୁ କପି କରିବା ପାଇଁ ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିବେ। କପି ଇଫେକ୍ଟ କରି ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ହ୍ୟାଟ୍ ଯେଉଁ କ୍ୟାପ୍ ଯେଉଁ ଦେଇଛନ୍ତି ମେରି ଖ୍ରୀଷ୍ଟମାସର, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ଦେଖିଦିଅନ୍ତୁ କେମିତି ଦେଖିଲେ। ଏବେ ଆପଣ ବ୍ୟାକ୍ କରିଦେବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ୱାଲେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ସ୍ନୋ ଭିଡ଼ିଓ, ପାର୍ଟିକଲ୍ସ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଉନଲୋଡ଼୍ ଲିଙ୍କ୍ ଆପଣ ଅଛି, ଡାଉନଲୋଡ଼୍ କରିପାରିବେ। ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏଇଠି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କରିକି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଅପସନ୍କୁ ଯାଇକି ଲାଇଟେନ୍କୁ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଏବେ ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିକି ଆପଣ ଏଟାକୁ ନେଇକି ଫଟୋ ତଳେ ରଖିଦେବେ। ଫଟୋ ତଳେ ରଖିଦେବେ। ଫଟୋ ତଳେ ପଡ଼ିଲା ଦେଖିଲା ପରେ ଦେଖନ୍ତୁ କେମିତି ରହି ସ୍ନୋ ଟାଇପ୍ର ଇଫେକ୍ଟ ଆସିଯାଇଛି। ଏବେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ୱାଲେ କ୍ଲିକ୍ କରିବେ। ଆପଣ ଗୋଟେ ଗୋଲ୍ଡେନ୍ ପାର୍ଟିକଲ୍ସର ଭିଡ଼ିଓ ମିଳିଯିବ, ଆପଣ ଡାଉନଲୋଡ଼୍ କରିଦେବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏବେ ଆପଣ କ'ଣ କରିବେ? ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍ ଗଲା ପରେ ସେକେଣ୍ଡ ଅପସନ୍କୁ ଯାଇକି ଏଟାକୁ -90 ଡିଗ୍ରୀ କରିଦେବେ। କଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ ସ୍କ୍ରିନ୍ କରିବେ। ଫିଲ୍ ସ୍କ୍ରିନ୍ କରିକି ଏ ଯେଉଁ ସାଉଣ୍ଡ ଅପସନ୍ ଏଠି ଅଛନ୍ତି, ସାଉଣ୍ଡ ଅପସନ୍ ଅଛି, ସାଉଣ୍ଡ ଅପସନ୍କୁ ଆପଣ କ'ଣ କରିବେ? ପୁରା ଜିରୋ କରିଦେବେ, ବ୍ୟାକ୍ କରିଦେବେ। ବ୍ୟାକ୍ କରି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଅପସନ୍କୁ ଯାଇ ଲାଇଟିନ୍କୁ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିକି ଏବେ ଦେଖିଦିଅନ୍ତୁ, ଗୋଲ୍ଡେନ୍ ପାର୍ଟିକଲ୍ସ ଇଫେକ୍ଟ ଆସିଯାଇଥାଉ, ଆସିଯାଇଛି ଦେଖନ୍ତୁ। ଏବେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍କୁ ଯିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଆପଣଙ୍କର channel logo, WhatsApp logo, Instagram logo, ଯାହା ବି ଲୋଗୋ ଅଛି ଆପଣ ଯାଇକି ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ହିସାବରେ ଛୋଟ କରିଦେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯାଇକି ଥାର୍ଡ଼ ଅପସନ୍କୁ ଯାଇକି ଆପଣଙ୍କ ହିସାବରେ ଛୋଟ କରିଦେବେ। ଆପଣଙ୍କ ହିସାବରେ ଛୋଟ କରିକି ଆପଣ ଯେଉଁଠି ବି ଲଗାଇ ପାରିବେ। ତ ମୁଁ ଏଇଠି ଲଗାଇ ଦେଉଛି, ଦେଖନ୍ତୁ। ଏବେ ଆପଣ କରିବେ, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏବେ ଆପଣ ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଅଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ବି ଅଡ଼ିଓରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ଅଡ଼ିଓକୁ ସିଲେକ୍ଟ କରିଦେବେ। ମେରି ଖ୍ରୀଷ୍ଟମାସ ସଙ୍ଗ ଅବଭିୟସଲି ଆପଣମାନେ ଦେବେ। ତ ମେରି ଖ୍ରୀଷ୍ଟମାସ ମୁଁ ଯେଉଁ ସଙ୍ଗ ୟୁଜ୍ କରୁଛି, ତା'ର ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼୍ କରିଦେବେ। ତ ସଙ୍ଗ ସିଲେକ୍ଟ କରିଦେବେ। ସଙ୍ଗ ସିଲେକ୍ଟ କଲା ପରେ ଏବେ ଆପଣ ବ୍ୟାକ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ସଙ୍ଗ ଆପଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସଙ୍ଗ ଉପରେ କ୍ଲିକ୍ କରିବେ। ସଙ୍ଗ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଏପଟ ଲେଫ୍ଟ ସାଇଡ଼୍ରେ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ମଝିରୁ କିଛି କାଟିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଏଇ ମଝି ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଏପଟ ରାଇଟ୍ ସାଇଡ଼୍ରେ କିଛି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଅପସନ୍, ଏ ଅପସନ୍ରେ କ୍ଲିକ୍ କରିବେ। ଏବେ ଆପଣ କ'ଣ କରିବେ? ଲାଷ୍ଟ ଯାଏଁ ଯିବା ପାଇଁ ଆରୋ ମାର୍କ କ୍ଲିକ୍ କରିବେ। ଦେଖନ୍ତୁ, ସଙ୍ଗ ଯେତିକି ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ଯାଇକି ଆପଣ ରଖିଦେବେ। ଦେଖନ୍ତୁ, ଏ ସ୍ନୋ ଇଫେକ୍ଟ ଅଧିକା ପଳେଇ ଆସିଛି। ତ ଆପଣ ତାକୁ କଟ୍ କରିବା ପାଇଁ ଆପଣ କ'ଣ କରିବେ? ଏଇ ଅପସନ୍ରେ କ୍ଲିକ୍ କରିଦେବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ସ୍ନୋ ଇଫେକ୍ଟଟା ବି ଅଧିକା ହେଇଯାଇଛି। ତ ଏବେ ତାକୁ ବି କଟ୍ କରିବାକୁ ପଡ଼ିବ। ତାକୁ ତାପରେ କ୍ଲିକ୍ କରିକି ଏଇ ଅପସନ୍ରେ କ୍ଲିକ୍ କରିଦେବେ। ଏବେ ଆପଣ ଦେଖନ୍ତୁ, ଏବେ ଆପଣ ସବୁ ମେଟେରିଆଲକୁ ଆପଣ ଲାଷ୍ଟ ଯାଏଁ ଆଣିବାକୁ ପଡ଼ିବ। ଲାଷ୍ଟ ଯାଏଁ ଆଣିବା ପାଇଁ ଆପଣ କ'ଣ କରିବେ? ସବୁ ମେଟେରିଆଲ ଉପରେ ଗୋଟେ ଗୋଟେ କରି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗୋଟେ ମେଟେରିଆଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଲାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ରେ। ଦେଖନ୍ତୁ, ଲାଷ୍ଟ ଯାଏଁ ପଳେଇ ଆସିବ। ଦେଖନ୍ତୁ, ସବୁ ମେଟେରିଆଲକୁ ଗୋଟିଏ ଗୋଟି କରି ମୁଁ ନେଇ ଆସୁଛି। ଏଇ ଟାଇପ୍ର ଆପଣମାନେ ନେଇ ଆସିବେ ସବୁ ମେଟେରିଆଲକୁ ଲାଷ୍ଟ ଯାଏଁ। ଦେଖନ୍ତୁ, ସବୁ ମେଟେରିଆଲ ଲାଷ୍ଟ ଯାଏଁ ପଳେଇ ଆସିଛି ଗୋଟିଏ ଗୋଟିକି। ଏବେ ଆପଣ ଭିଡ଼ିଓଟିକୁ ଦେଖିଦିଅନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ହେଇଛି। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି। ଭିଡ଼ିଓଟି ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ମୁଁ ଏଇଠି ଯେଉଁ ଫଟୋଟା ଯେଉଁ ଲଗେଇଛି, ଆପଣମାନେ ଆପଣଙ୍କର ସାଙ୍ଗ ଫଟୋ, ଆପଣଙ୍କ ଫଟୋ, ନିଜ ଫଟୋ କି କାହା ଫଟୋ ବି ଲଗେଇ ପାରିବେ, କିନ୍ତୁ PNG କରି ଲଗେଇବେ, ଭିଡ଼ିଓ ବ୍ୟାକଗ୍ରାଉଣ୍ଡକୁ କଟ୍ କରି ଲଗେଇବେ। ଏବେ ଆପଣ କ'ଣ କରିବେ? ଏବେ ଆପଣ ଭିଡ଼ିଓ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ପାଇଁ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ଅପସନ୍ କ୍ଲିକ୍ କଲା ପରେ ଭିଡ଼ିଓ ଅପସନ୍କୁ ଯିବେ। ଭିଡ଼ିଓ ଅପସନ୍କୁ ଯାଇକି ଏଇଠି ରିଜଲ୍ୟୁସନ୍ 1080, ଫ୍ରେମ୍ ରେଟ୍ ଫୁଲ୍ ରଖିବେ। ଫୁଲ୍ ରଖିଲା ପରେ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଇଟା 100 ଯାଏଁ ଚାଲିବ। 100 ଯାଏଁ ଚାଲିଲା ପରେ ଆପଣଙ୍କୁ ଏଇ ସାଇଡ଼୍ରେ ଗୋଟେ ସେଭ୍ ଅପସନ୍ ଆସିବ। ସେ ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କ ଭିଡ଼ିଓ ଗ୍ୟାଲେରୀ ପଳେଇବ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ମୁଁ ଭେଟିବି ଗୋଟେ ନୂଆ ଦମଦାର ଭିଡ଼ିଓ ସାଙ୍ଗେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।